24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ନିଖୋଜ ୟୁଟ୍ୟୁବର ବ୍ଲଗର ସାଗର ଟୁଡୁଙ୍କର ପତ୍ତା ମିଳିନି। ଘଟଣାସ୍ଥଳରେ କୋରାପୁଟ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କେବଳ ତାଙ୍କର କ୍ୟାମେରା ବ୍ୟାଗ୍ ମିଳିଥିବା ସୂଚନା। ଗତକାଲି ବ୍ରହ୍ମପୁର ୟୁଟ୍ୟୁବର ସାଗର ଟୁଡୁ ଏବଂ କଟକର ତାଙ୍କ ସାଙ୍ଗ ମିଶି ଡୁଡୁମା ଜଳପ୍ରପାତକୁ ବୁଲିବା ପାଇଁ ଆସି ଡ୍ରୋନ୍ ସାହାଯ୍ୟରେ ଭିଡିଓ ସୁଟିଂ କରୁଥିବା ସମୟରେ ହଠାତ୍ ମାଛକୁଣ୍ଡ ଡ୍ୟାମ୍ର ଗେଟ୍ର ଜଳସ୍ତର ବଢ଼ିଯାଇଥିଲା। ଦୁଇ ସାଙ୍ଗଙ୍କ ମଧ୍ୟରୁ ଅଭିଜିତ ବେହେରା ବାହାରି ଆସିଥିବା ବେଳେ ସାଗର ଭାସି ଯାଇଥିଲେ। ପ୍ରଖର ସ୍ରୋତରେ ସାଗର ଏବେ ବି ନିଖୋଜ ଥିବା ଜଣାପଡ଼ିଛି। 24 ଘଣ୍ଟାରୁ ଏହାର ଭିତରେ ଅଧିକ ସମୟ ବିତିଲାଣି, କିନ୍ତୁ ୟୁଟ୍ୟୁବର ସାଗର ଟୁଡୁଙ୍କର ପତ୍ତା ମିଳିପାରି ନାହିଁ। ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ ୟୁଟ୍ୟୁବର ବ୍ଲଗର ସାଗର ଟୁଡୁଙ୍କର। 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି ଏବଂ ହଠାତ୍ କେଉଁଭଳି ଭାବରେ ଜଳସ୍ରୋତ ବଢ଼ିଥିଲା, ପରବର୍ତ୍ତୀ ସମୟରେ ନିଖୋଜ ହୋଇଯାଇଛନ୍ତି ସାଗର। ଏପର୍ଯ୍ୟନ୍ତ 24 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ମଧ୍ୟ ୟୁଟ୍ୟୁବର ତଥା ବ୍ଲଗର ସାଗର ଟୁଡୁଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଏଭଳି ଏକ ଘଟଣା, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାରଣ 24 ଘଣ୍ଟାରୁ ଅଧିକ ସମୟ ବିତି ସାରିଛି, ୟୁଟ୍ୟୁବର ତଥା ବ୍ଲଗର ସାଗର ଟୁଡୁଙ୍କର କୌଣସି ପତ୍ତା ମିଳିପାରୁନାହିଁ। ନିଖୋଜ ହୋଇଯାଇଛନ୍ତି। ହଠାତ୍ ଜଳସ୍ରୋତ ବୃଦ୍ଧି ପାଇଥିଲା। ଜଣେ ସାଙ୍ଗ ବାହାରି ଆସିଥିଲେ, କିନ୍ତୁ ଆଉ ଜଣେ ଇଏ ପ୍ରଖର ସ୍ରୋତରେ ଫସି ରହିଥିଲେ। ଏପର୍ଯ୍ୟନ୍ତ 24 ଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି, କିନ୍ତୁ ସାଗର ଟୁଡୁଙ୍କର କୌଣସି ପତ୍ତା ମିଳିନାହିଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ନିଖୋଜ ୟୁଟ୍ୟୁବର ବ୍ଲଗର ସାଗର ଟୁଡୁଙ୍କର ପତ୍ତା ମିଳିନି। ଘଟଣାସ୍ଥଳରେ କୋରାପୁଟ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କେବଳ ତାଙ୍କର କ୍ୟାମେରା ବ୍ୟାଗ୍ ମିଳିଥିବା ସୂଚନା। ଗତକାଲି ବ୍ରହ୍ମପୁର ୟୁଟ୍ୟୁବର ସାଗର ଟୁଡୁ ଏବଂ କଟକର ତାଙ୍କ ସାଙ୍ଗ ମିଶି ଡୁଡୁମା ଜଳପ୍ରପାତକୁ ବୁଲିବା ପାଇଁ ଆସି ଡ୍ରୋନ୍ ସାହାଯ୍ୟରେ ଭିଡିଓ ସୁଟିଂ କରୁଥିବା ସମୟରେ ହଠାତ୍ ମାଛକୁଣ୍ଡ ଡ୍ୟାମ୍ର ଗେଟ୍ର ଜଳସ୍ତର ବଢ଼ିଯାଇଥିଲା। ଦୁଇ ସାଙ୍ଗଙ୍କ ମଧ୍ୟରୁ ଅଭିଜିତ ବେହେରା ବାହାରି ଆସିଥିବା ବେଳେ ସାଗର ଭାସି ଯାଇଥିଲେ। ପ୍ରଖର ସ୍ରୋତରେ ସାଗର ଏବେ ବି ନିଖୋଜ ଥିବା ଜଣାପଡ଼ିଛି। 24 ଘଣ୍ଟାରୁ ଏହାର ଭିତରେ ଅଧିକ ସମୟ ବିତିଲାଣି, କିନ୍ତୁ ୟୁଟ୍ୟୁବର ସାଗର ଟୁଡୁଙ୍କର ପତ୍ତା ମିଳିପାରି ନାହିଁ। ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ ୟୁଟ୍ୟୁବର ବ୍ଲଗର ସାଗର ଟୁଡୁଙ୍କର। 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି ଏବଂ ହଠାତ୍ କେଉଁଭଳି ଭାବରେ ଜଳସ୍ରୋତ ବଢ଼ିଥିଲା, ପରବର୍ତ୍ତୀ ସମୟରେ ନିଖୋଜ ହୋଇଯାଇଛନ୍ତି ସାଗର। ଏପର୍ଯ୍ୟନ୍ତ 24 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ମଧ୍ୟ ୟୁଟ୍ୟୁବର ତଥା ବ୍ଲଗର ସାଗର ଟୁଡୁଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଏଭଳି ଏକ ଘଟଣା, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାରଣ 24 ଘଣ୍ଟାରୁ ଅଧିକ ସମୟ ବିତି ସାରିଛି, ୟୁଟ୍ୟୁବର ତଥା ବ୍ଲଗର ସାଗର ଟୁଡୁଙ୍କର କୌଣସି ପତ୍ତା ମିଳିପାରୁନାହିଁ। ନିଖୋଜ ହୋଇଯାଇଛନ୍ତି। ହଠାତ୍ ଜଳସ୍ରୋତ ବୃଦ୍ଧି ପାଇଥିଲା। ଜଣେ ସାଙ୍ଗ ବାହାରି ଆସିଥିଲେ, କିନ୍ତୁ ଆଉ ଜଣେ ଇଏ ପ୍ରଖର ସ୍ରୋତରେ ଫସି ରହିଥିଲେ। ଏପର୍ଯ୍ୟନ୍ତ 24 ଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି, କିନ୍ତୁ ସାଗର ଟୁଡୁଙ୍କର କୌଣସି ପତ୍ତା ମିଳିନାହିଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।